ପେପର ଲିକ୍ କଥା ଆଜ୍ଞା ହାଟରେ ପଡ଼ି ବାଟରେ ଗଡ଼ିଲାଣି। ଇଏ ଆଜ୍ଞା କେମିତି ପେପର ପ୍ରିଣ୍ଟିଂ ପ୍ରେସ୍, ଯେଉଁ ସରକାରଙ୍କର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଭାରତ ସରକାରଙ୍କ ସଂସ୍ଥା, ଇଏ କେନ୍ଦ୍ର ସରକାରଙ୍କ ସଂସ୍ଥା, ଇଏ ସଂସ୍ଥାର ଯେକୌଣସି କାଗଜପତ୍ର ପରୀକ୍ଷା ପାଇଁ ପ୍ରସ୍ତୁତି ପ୍ରଶ୍ନପତ୍ର ଏସବୁ ସରକାରୀ ଅଥରାଇଜଡ ପ୍ରିଣ୍ଟିଂ ପ୍ରେସ୍ରେ ନାସିକରେ ହୁଏ। ଇଏ ସେଇଠୁ ଆଜ୍ଞା ହରଣଚାଳ କରିଥିଲା କିଏ? ପ୍ରିଣ୍ଟିଂ ପ୍ରେସ୍ର ଲୋକ। ସିଏ ନେଇକି ବିଭିନ୍ନ ଜାଗାରେ ତାକୁ ବିକିଲା, ତାକୁ ହାତ ଲେଖା କରି ବି ବିଭିନ୍ନ ଜାଗାରେ ବିକିଲେ। MBBS ଯେଉଁ ଆଡ଼ମିସନ୍ କରାଉଛନ୍ତି କିଛି ଏଜେନ୍ସି, ତାଙ୍କ ପାଖରେ ଯାଇ ପହଞ୍ଚିଲା। କେତେଜଣ ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି MBBS ପରୀକ୍ଷା ଦେଉଛନ୍ତି, ତାଙ୍କ ପାଖରେ ପହଞ୍ଚିଲା। ଇଏ ବହୁ ଜାଗା ଆଜ୍ଞା, ଶହ ଶହ ଜାଗା ବୁଲି 700, କେରଳର ଜଣେ ପିଲା ୟାକୁ ପାଇକିରି 700 ପିଲାଙ୍କୁ ବିକିଛି। କୋଟି କୋଟି ଟଙ୍କା ଆଜ୍ଞା ଖର୍ଚ୍ଚ ହେଇଛି। ମେଧାବୀ ଛାତ୍ରଛାତ୍ରୀମାନେ ଦୁଇଟା ତିନିଟା ଚାରିଟା ପିଲା ମରିଗଲେଣି ଭାରତ ବର୍ଷରେ ପରୀକ୍ଷାରେ। ବାପ ଚାହୁଁଛି, ମା ଚାହୁଁଛି ପିଲା କେମିତି ଡାକ୍ତର ହେବ, ପିଲା କେମିତି ନିଟ୍ UG ପରୀକ୍ଷାରେ MBBS ପାଇବ। ବର୍ଷ ପରେ ବର୍ଷ ଅପେକ୍ଷା କରୁଛି, ସିଲେକ୍ସନରେ ନାଁ ଆସୁନି। ଦୁଃଖର ଜିନିଷ। ଶିକ୍ଷାମନ୍ତ୍ରୀ ଆକୁ ଉପଲବ୍ଧି କରିବା ଦରକାର। ଇଏ ସାଧାରଣ କଥା ନୁହଁ। ଇଏ ହେଉଛି ଏଭଳି ଏକ ଗହିତ ଜିନିଷ, ଗୁରୁତର ଜିନିଷ, ଯାହାକୁ ନେଇ ପିଲାମାନେ ଆତ୍ମହତ୍ୟା କଲେଣି। ଆମେ ତାପରେ କ'ଣ କରୁଛେ ନା କକ୍ରୋଚ ଜନତା ପାର୍ଟିର ଯିଏ ପ୍ରତିଷ୍ଠାତା ତାକୁ ବାନ୍ଧିବା, ଦେଶଦ୍ରୋହ ଅପରାଧ ଲଗେଇବା। ଆଜ୍ଞା, କ'ଣ ଭୁଲ ସେ କହିଲେ? ତମେ ଯେଉଁ ଡିପାର୍ଟମେଣ୍ଟରେ ଅଛ, ତମ ଡିପାର୍ଟମେଣ୍ଟ ଅଣ୍ଡରରେ ଏତେ ଅଳନ୍ଦ, ଏତେ ଅଳିଆ, ଏତେ ଝାଟିଆ ଯାକ ଅଛି, ତାକୁ ସଫା କରିବ କ'ଣ? ତୁମେ ନୈତିକ ଦାୟିତ୍ୱ ତମର ନାହିଁ, ତମର ନୀତି କିଛି ନାହିଁ, ତମର ଆଦର୍ଶ କିଛି ନାହିଁ। ତମେ ରାଜନୀତି କରୁଛ, ସବୁକୁ ଜଳାଞ୍ଜଳି ଦେଇଦେବ। କହିଲେ କହିବ କହୁଛି, ସିଏ କହୁନି, ଅଭିଷେକ ଦୀପକେ କହୁନି, ତାଙ୍କର ତିନି ଜଣ ରିପ୍ରେଜେଣ୍ଟେଟିଭ କହୁନାହାନ୍ତି। କାଲି ତାଙ୍କର ଯନ୍ତର ମନ୍ତରରେ କରିବେ। କେତେ ଲୋକ ସେଠି ସମାବେଶ ହେବେ ଆମେ ଜାଣିନୁ, କିନ୍ତୁ ନ୍ୟାଯ୍ୟ କଥା କହୁଛନ୍ତି, ନୀତିର କଥା କହୁଛନ୍ତି, ନ୍ୟାୟର କଥା କହୁଛନ୍ତି, ନିୟମର କଥା କହୁଛନ୍ତି। ଆମେ ଏୟାର କଣ୍ଡିସନ ରୁମ୍ରେ ବସିବା, ଲୋକଙ୍କ ପଇସାରେ ଆମେ ଦରମା ନେବା, ତାଙ୍କ ଟ୍ୟାକ୍ସ ପଇସାରେ ଆମେ ଅୟସ କରିବା, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବା। ଯଦି କିଏ କେଉଁଠି କାକୁଡ଼ିଟିଏ କଖାରୁଟିଏ ଚୋରି କରିଦେଲା, ତାକୁ ସାଙ୍ଗେ ସାଙ୍ଗେ ବାନ୍ଧିକିରି ପୁରେଇ ଦିଅ। କିଏ କାହିଁକି ଆମକୁ ବିକ୍ଷୋଭ କଲା? କିଏ କାହିଁକି ଆମକୁ ପ୍ରଦର୍ଶନ କଲା? ତୁମେ ତ ଏମିତି ପ୍ରଦର୍ଶନ କଲ ଯେ ସାରା ଭାରତରେ ଖାଲି ପଡ଼ିକିରି ଗଡ଼ୁଛି। ପିଲାମାନେ କାନ୍ଦୁଛନ୍ତି, ଆଖିରୁ ଲୁହ ଶୁଖୁନି। ପିଲାମାନେ ଏତେ ହତୋତ୍ସାହିତ ହେଇ ସୁଇସାଇଡାଲ ନୋଟ୍ ଛାଡ଼ିକି ଯାଉଛନ୍ତି। କହୁଛନ୍ତି, ବାପା ମା ମୋତେ, ବାପା ବୋଉ ମୋତେ କ୍ଷମା କରିଦେବ, ତମର ଏ ପିଲା ଆଉ ଡାକ୍ତର ହେଇପାରିବ ନାହିଁ, ତମର ସ୍ୱପ୍ନ ଚରିତାର୍ଥ ହେଇପାରିବ ନାହିଁ, ତମର ସେ ଆଶା ପୂରଣ ହେଇପାରିବ ନାହିଁ, ମୋର ଆଉ ଧୈର୍ଯ୍ୟ ନାହିଁ। ବହୁବାର ପରୀକ୍ଷା ଦେଲି, ବହୁବାର ପରୀକ୍ଷାରେ କ'ଣ ଭଲ କରିଥିଲି ଯାହା ବର୍ତ୍ତମାନ କ୍ୟାନସେଲ୍ ହେଇଗଲା। ମୁଁ ଆଉ ଥରକୁ ମୋର କ'ଣ ହେବ ମୁଁ କହିପାରୁନି, ମୋତେ କ୍ଷମା କରିଦେବ କହିକି ଶେଷ ଚିଠି, ଶେଷ ନିଶ୍ୱାସ। ସେଥିପାଇଁ ଜମିଦାରୀ କିଏ? ବର୍ତ୍ତମାନ ସମସ୍ତେ ପଚାରୁଛନ୍ତି, ସେଥିପାଇଁ ଜବାବ ଦେବ କିଏ? ସେଥିପାଇଁ ଜିମିଦାର କିଏ? ସେଥିପାଇଁ କ'ଣ ଜିମିଦାର ସାଧାରଣ ଲୋକଟିଏ? ସେଥିପାଇଁ କ'ଣ ଜିମିଦାର ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଟିଏ? ସେଥିପାଇଁ କ'ଣ ଜିମିଦାର ଇଏ ତୁମକୁ ପ୍ରଶ୍ନ ପଚାରୁଥିବା, ନୀତି ଏବଂ ନୈତିକତାର କଥା କହୁଥିବା ଲୋକଟି କ'ଣ ଦୋଷୀ ନା ତୁମେ ଦୋଷୀ? ଏ କଥା ଆପଣଙ୍କ ଉପରେ ଛାଡ଼ୁଛି ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ କମେଣ୍ଟ ଓ ଲାଇକ୍ ମାଧ୍ୟମରେ ଜଣାଇବେ।